ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଯାଉଛୁ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆମ ବାପାଙ୍କୁ ରିସିଭ୍ କରିବା ପାଇଁ। ସେଠୁ ଆମେ ରିସିଭ୍ କରିକି ଯିବୁ ଗ୍ରେଟର ନୋଏଡ଼ା, ଆମ ଭଉଣୀର ଆଜି ମେହେନ୍ଦି ସେରିମନି।
ଆମେ ଆସିଛୁ ଆମ ଡାଡିଙ୍କୁ ରିସିଭ୍ କରିବା ପାଇଁ। ସେ ଆସିଛନ୍ତି ଓଡ଼ିଶାରୁ ଆଜି। ଆମେ ଏଠୁ ଯିବୁ ଆମ ଭଉଣୀ ବାହାଘରକୁ ଗ୍ରେଟର ନୋଏଡ଼ା। ତ ଏୟାରପୋର୍ଟ ଆସିଛୁ, ତାଙ୍କୁ ଏଇନା ରିସିଭ୍ କରିକି ନେଇକି ଯିବୁ ଗ୍ରେଟର ନୋଏଡ଼ା।
ସୋ ଏବେ ଆମେ ଆମ ବାବାଙ୍କୁ ରିସିଭ୍ କରିସାରିଲୁଣି। ଏବେ ଆମେ ନେଇକି ଯାଉଛୁ ତାଙ୍କୁ ଗ୍ରେଟର ନୋଏଡ଼ା। ସେଠି ଆମର ଫଙ୍କସନ୍ ଷ୍ଟାର୍ଟ ହେବ। ଏଇଠି ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବ୍ୟାଙ୍କୱେଟ୍ ହଲ୍। ଡେକୋରେସନ୍ ଚାଲିଛି ମେହେନ୍ଦି ଆଉ ମ୍ୟାରେଜ୍ ପାଇଁ। ତ ଡେକୋରେସନ୍ସ ଅନ୍ the we. ଆଉ ଇଭିନିଂରେ ମେହେନ୍ଦି ସେରିମନି ଷ୍ଟାର୍ଟ ହେବ। ବର୍ତ୍ତମାନ ଡେକୋରେସନ୍ ସବୁ ଜାଗାରେ କେମିତି କେମିତି ହେଉଛି ଟିକେ ଦେଖାଇ ଦେଉଛି ଆପଣଙ୍କୁ, ଟିକେ ଟିକେ ଝଲକ। ଏସବୁ ଡେକୋରେସନ୍ ଚାଲିଛି। ଡେକୋରେସନ୍ ସମସ୍ତେ ଦେଖୁଛନ୍ତି। ଏଠି କଥା ହେଉଛନ୍ତି ଡାଡି ଆଉ ମୋ କାକୁ। ଆଉ ଏଠି ରିଚା ଆସିଗଲା, ନେଇକି ଯାଉଛି ଆମକୁ ଭିତରକୁ। ଚାଲନ୍ତୁ ଦେଖିବା।
मेहंदी है रचने वाली, हाथों में गहरी लाली, कहे सखियां अब कलियां हाथों में खिलने वाली है। तेरे मन को, जीवन को नई खुशियां मिलने वाली हैं। ओ हरियाली बन्नो, ले जाने तुझको भुइयां, आने वाले हैं सैया, थामेंगे आके बैया, गूंजेगी शहनाई अंगनाई अंगनाई। मेहंदी है रचने वाली, हाथों में गहरी लाली, कहे सखियां अब कलियां हाथों में खिलने वाली है। तेरे मन को, जीवन को नई खुशियां मिलने वाली हैं। गाए मैया और मौसी, गाए बहना और भाभी की मेहंदी खिल जाए, रंग लाए हरियाली बन्नी। गाए फूफी और चाची, गाए नानी और दादी की मेहंदी मन भाए, सज जाए हरियाली बन्नी। मेहंदी रूप सवारे, ओ मेहंदी रंग निखारे, ओ हरियाली बन्नी के आंचल में उतरेंगे तारे। मेहंदी है रचने वाली, हाथों में गहरी लाली, कहे सखियां अब कलियां हाथों में खिलने वाली है। तेरे मन को, जीवन को नई खुशियां मिलने वाली हैं।
ହେଲା, ତାପରେ ଆମେ ସିଆଡ଼େ ଗପିବୁ, ତମେ ତମର ନାଚିବ, ମସ୍ତି କରିବ, ଯାହା କରିବା କଥା। ଆମେ ଥେଇ ଥେଇକି ନାଚିବା। ଆଉ तेरे भाभी खड़ी है, तेरे भैया खड़े हैं, वही ଗୀତରେ ନାଚିବା। ହଁ।
ଇଏ ମୋ ସାନ ଭାଇ ଭାଇରାଲ ପଣ୍ଡା। ଇଏ ମୋ ବଡ଼ ଭାଇ ହେବେ, ପିଇସିଙ୍କ ପୁଅ। ଆଉ ଇଏ ମୋ କାକାଙ୍କ ପୁଅ। ତ ଇଏ ହେଉଛନ୍ତି ମୋ ନନା। ସେମାନେ ତାଙ୍କର ବସିକି ସବୁ ସେଲ୍ଫି ନେଉଥିଲେ। ମୁଁ ଯାଇକି ଭିଡ଼ିଓ କଲାବେଳେ ପହଞ୍ଚିଗଲି, ଡିଷ୍ଟର୍ବ କଲି। ଏଇଠି ଆମେ ତିନି ଜଣ ବସିଛୁ, ମୁଁ
ବଢ଼ିଆ ଲାଗୁଛ। ଆଉ ତମେ ଏମିତି ଆଇବ୍ରୋ କାହିଁ ଟେକିଛ?
ରକ୍ ଦି ରକ୍।
ମୋ ନନା ଆଉ ମୋ ସାନ ଭାଇ ଆମର।
ଏଇଟା ଭିଡ଼ିଓ ବି ବନୁଛି। ଇଏ ମୋ ନାନୀ, ସୁଭଦ୍ରା ନାନୀ। ଅନାଅ ଟିକେ। ସୁଭଦ୍ରା ନାନୀ ତମର କ'ଣ ହେବେ?
ଭାବି।
ଭାବି, ବଡ଼ି ଭାବି ନା? ହୁଁ।
ମୋ ଭାବି, ଇଏ ଭାବି ଆମର ବହୁତ ମାନେ କ୍ୟୁଟ୍। ସିଏ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ବ୍ରାହ୍ମଣ, ଆମ ଘରେ ମ୍ୟାରେଜ୍ ହେଇଛନ୍ତି। ଆଉ ସେପଟରେ ମୋ ସାନ ଭଉଣୀ ସୋନୁ ବସିଛି, ମେହେନ୍ଦି ଲଗାଉଛି ତାର। ମୁଁ ଏଇ ବୋଧେ ଏଇ ଭିଡ଼ିଓରେ ହିଁ କେବଳ ମେନ୍ ଅଛି, କାହିଁକିନା ସବୁ ଯାକ ଭିଡ଼ିଓ ମୁଁ ହିଁ ବନାଉଥିଲି, ବାକି ସବୁ ଭିଡ଼ିଓରେ ବିଲେଇ ଆସିବ। ଏଇଠି ଆମ ଜେଜେମା ଆସିଲେ, ମୋର ଇଏ ସାନ ପିଇସି ଆଉ ସାନ ଖୁଡ଼ି। ଏଠି ବିଲେଇ ଆସିଗଲା। ଏଠି ଏବେ ସବୁ ଫ୍ୟାମିଲି ମେମ୍ବର୍ସ ଆମର ଆସିବେ, ଏବେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ। ସୋ ଆସନ୍ତୁ ଏନ୍ଜୟ କରିବା ମେହେନ୍ଦି ଫଙ୍କସନ୍।
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା ପ୍ରିୟା।
ଇଏ ହେଉଛନ୍ତି ମୋ ଶାଶୁ ମା, ମାନେ ମୋ ପିଇସି ଶାଶୁ। ମୋର 5 ଜଣ ପିଇସି ଶାଶୁ, ଇଏ ସବୁଠୁ ସାନ ଆଉ ସୁନ୍ଦରୀ ପିଇସି ଶାଶୁ ମୋର, ଆଉ ପୁରା ଷ୍ଟାଇଲିଶ। ଆଉ ଯେତେ ଶାଶୁ ବି ଅଛନ୍ତି ମୋର ସମସ୍ତେ ଷ୍ଟାଇଲିଶ, ସମସ୍ତେ ସୁନ୍ଦର ପୁରା, କେହି କାହାଠୁ କମ୍ ନୁହନ୍ତି। ଇଏ ହେଉଛନ୍ତି ମୋର ଜେଜେ ଶାଶୁ ମା, ଆମ ଜେଜେମା ମୋ ସାଙ୍ଗେ କଥା ହେଉଛନ୍ତି। ଶୀତ ଲାଗୁଛି, ତାଙ୍କୁ ଘୋଡ଼େଇ ଦେଉଛି ମୁଁ।
ମୋ ଜେଜେମାଙ୍କୁ 87 ଇୟର୍ସ ହେଲାଣି। ସେ 87 ଇୟର୍ସରେ ଏବେ ବି ପୁରା ଫିଟ୍ ଅଛନ୍ତି ଆଉ ସବୁ ଚଲାବୁଲା ବି କରିପାରୁଛନ୍ତି। ତାଙ୍କର ସବୁ ଜିନିଷ ନର୍ମାଲ୍, ଚଷମା ବି ଲାଗିନି ଏବେ ଯାଏଁ, ଆଉ ବହୁତ ଫିଟ୍ ଅଛନ୍ତି 87 ଇୟର୍ସରେ ବି।
ଇଏ ହେଉଛନ୍ତି ମୋର 4 ନମ୍ବର ପିଇସି ଶାଶୁ, ମାନେ ପିଇସି ଶାଶୁ ତ ନୁହେଁ, ଆମେ ଫ୍ରେଣ୍ଡ ଭଳିଆ ପୁରା ରହୁ।
ବିଲେଇର ଏତେ ମାନେ ୟଙ୍ଗ ଆଉ ମଡ଼ର୍ଣ୍ଣ ଶାଶୁ ସବୁ ଅଛନ୍ତି।
ୟଙ୍ଗ ୟଙ୍ଗ ଶାଶୁ,
ପିଇସି ଶାଶୁଙ୍କ ସାଙ୍ଗରେ ସେ ଏତେ ଫ୍ରେଣ୍ଡଲି, ମାନେ ଖୁଡ଼ି ଶାଶୁ, ପିଇସି ଶାଶୁ ସବୁ ତାଙ୍କର ଫ୍ରେଣ୍ଡଲି।
ପିଇସି ଶାଶୁ ଖୁଡ଼ିଙ୍କ ସାଙ୍ଗରେ।
ତା ନିଜ ଶାଶୁଙ୍କ ସାଙ୍ଗରେ ବି ସେ ବହୁତ ଫ୍ରେଣ୍ଡଲି। ଇଏ ମୋର ସାନ ଭଉଣୀ, ଆଉ ଇଏ ଏଇଠି ସମସ୍ତେ ମେହେନ୍ଦି ଲଗାଉଛନ୍ତି। ବିଲେଇ, ମୋ ସବୁଯାକ ଭଉଣୀ ଆଉ ପିଇସି ଆଉ ଖୁଡ଼ିମାନେ ସବୁ ଲଗାଉଛନ୍ତି। ସମସ୍ତେ ଆସିକି ଏଇନା ମେହେନ୍ଦି ଲଗେଇବେ। ଏଇଠି ମୋ ବାପା ଛିଡ଼ା ହେଇଛନ୍ତି ଜେଜେମାଙ୍କ ସାଙ୍ଗରେ, ମୋର କାକୁ ଆଉ ପିଇସା, ଦୁଇଟି ପିଇସି। ଏଠି ଜେଜେମାଙ୍କର ଚାରି ଜଣ ପୁଅ ଝିଅ ଅଛନ୍ତି, ଦୁଇ ପୁଅ ଦୁଇ ଝିଅ। ଆଉ ଇଏ ମୋ ସାନ ପିଇସି ମେହେନ୍ଦି ଲଗେଇ ସାରିଛନ୍ତି। ତାଙ୍କ ସାଇଡ଼୍ରେ ମୋ ଡାଡ଼ି ଛିଡ଼ା ହେଇଛନ୍ତି। ତାଙ୍କ ସାଇଡ଼୍ରେ ମୋ ସାନ ପିଇସିଙ୍କ ଉପରେ ପିଇସି 4 ନମ୍ବର ସେ ଅଛନ୍ତି। ଆଉ ଇଏ କାକୁ, ଆମର ସେକେଣ୍ଡ କାକୁ। ଆମ ବାବାଙ୍କ ସାଇଡ଼୍ରେ ଚାରି ଭାଇ ପାଞ୍ଚ ଭଉଣୀ, ତ ଚାରିଟା ଭାଇଙ୍କ ଭିତରେ ତିନି କାକୁ ମୋର ଆଉ ପାଞ୍ଚଟି ପିଇସି। ଇଏ ସୋନୁ ମେହେନ୍ଦି ଲଗାଉଛି। ୟା ନା ସୋନୁ, ସ୍ୱାତି ତା ନା ଆକ୍ଚୁଆଲି। ଇଏ ମୋ ଖୁଡ଼ି, ବଡ଼ ଖୁଡ଼ି, ଆଉ ଇଏ ସାନ ଖୁଡ଼ି, ଏ ଯିଏ ଗ୍ରୀନ୍ରେ ଅଛନ୍ତି। ଆଉ ଇଏ ସାନ ଭଉଣୀ ଯିଏ ଏବେ ମେହେନ୍ଦି ଲଗେଇଲା।
କ୍ଲିପ୍ ଗଳି ପଡ଼ିଲା।
ଏଇଠି ମୋ କାକୁ ଆଉ ଖୁଡ଼ି ବସିଛନ୍ତି। ଇଏ ଜେଜେମା, ଇଏ କାକୁ ଆମର ଏଇଠି ରାଜସ୍ଥାନରେ ଅଛନ୍ତି। ଏଇଠି ବିଲେଇ ଆସିଲା ଏଇନା, ଦେଖିବେ ପୁରା ଗିଲି ଗିଲି ଆପା ଲାଗିଛି ତାକୁ। ମେହେନ୍ଦି ଲଗେଇ ସାରିଲା ପରେ ସବୁ କାମ ମୋଠୁ କରେଇଲା। ତା କ୍ଲିପ୍ ଗଳି ପଡ଼ିଲା, କ୍ଲିପ୍ ମୁଁ ବାଗେଇଲି, ତା ଚୁଟି ମୁଁ ବାଗେଇଲି। ଆଉ ମୋ ପିଇସି ଆଉ ମୋ ଖୁଡ଼ି ମାନେ କହୁଛନ୍ତି, ତୁ ତା କାମ କର ସବୁ। ସମସ୍ତେ ମୋତେ ତା କାମ କରେଇଲେ। ଆଉ ଇଏ ପୁରା ଗିଲି ଗିଲି ଅପା ଲାଗିଛି ୟାକୁ। ଇଏ ଏଇନା ପୁରା ମାନେ ହାତରେ ମେହେନ୍ଦି ଲଗେଇ ସାରିଲା ପରେ ଆଉ କିଛି କାମ କଲାନି। ଏଇ ଖୁଡ଼ି ଆସିଲେ, ଖୁଡ଼ି ଆସିଲା ପରେ ଖୁଡ଼ି ହିଁ ମୋତେ କହିଲେ ବେଶୀ କାମ କରିବା ପାଇଁ, ବିଲେଇର ଚୁଟି ସାଇଜ୍ କରିବା ପାଇଁ କହିଲେ। ତାର ସବୁ ମାନେ ତାର ଶାଢ଼ୀଠୁ ନେଇକି
ଖୁଡ଼ି ଶାଶୁଙ୍କ ସାଙ୍ଗରେ ବି ପୁରା ଫ୍ରେଣ୍ଡ।
ହଁ, ସମସ୍ତଙ୍କ ସାଙ୍ଗରେ ବିଲେଇ ପୁରା ଯାଇକି ପୁରା ଗିଲି ଗିଲି ଆପା କରିଛି। ଆଉ ମାନେ ତାର ଶାଢ଼ୀଠୁ ନେଇକି ଚୁଟି ଯାଏ ସବୁ ମୋତେ ବାଗେଇବାକୁ ପଡ଼ିଲା। ସେ ମେହେନ୍ଦି ଲଗେଇ ସାରିଲା ପରେ ପୁରା ମାନେ ଅଲଗା ପ୍ରକାର ସ୍ୱାଗରେ ଥିଲା ବିଲେଇ ସେତେବେଳେ।
ମୁଁ ଭିଡ଼ିଓ ବନଉଛି।
ଏଇଠି ବିଲେଇ ଯାଉଛି ତାଙ୍କ ଶ୍ୱଶୁରଙ୍କ ପାଖରେ ବସିବା ପାଇଁ, ମୋ ବାବାଙ୍କ ପାଖରେ, ଡାଡ଼ିଙ୍କ ପାଖରେ। ଏଇଠି ଜିଚା ବି ଛିଡ଼ା ହେଇଛି, ଯାଇକି ବସିଲାଣି। ଏଇଠି ବାବାଙ୍କ ପାଖରେ ଯାଇକି ବସିକି କଥା ହେଲା। ରିଚା ସାଙ୍ଗରେ ଡାଡ଼ି କଥା ହେଉଥିଲେ। ଡାଡ଼ି। ଏଇଠି ବିଲେଇ ସବୁ ପ୍ରକାର ପୋଜିସନ୍ ଦେବ ଏଇନା, ବେଙ୍ଗ, ମେଣ୍ଢା, ଏଇ କୁକୁଡ଼ା, ସବୁ ପ୍ରକାର ଏଇନା ପୋଜିସନ୍ ତାର ଦେଖିବେ। ହଁ, ଏଇଠି ଖୁଡ଼ି ଆଇଲେ, ଖୁଡ଼ି, ପିଇସି ମୋର ସେ ମଝିରେ ଯିଏ ଅଛନ୍ତି ଗ୍ରୀନ୍ ସାର୍ଟରେ ଭାଉଜ, ଇଏ ଖୁଡ଼ି, ଇଏ ପିଇସି। ବିଲେଇର ଦେଖନ୍ତୁ ସବୁଠୁ ଅଧିକା ଷ୍ଟାଇଲ୍।
ଶାଶୁମାନଙ୍କ ଭିତରେ।
ଶାଶୁମାନଙ୍କ ଭିତରେ ବିଲେଇର ସ୍ୱାଗ ଦେଖନ୍ତୁ ଯାଇକି ଅଲଗା
ଶାଶୁ ତ ପୁରା ହିରୋ।
ସବୁ ଶାଶୁମାନଙ୍କ ଭିତରେ ଯାଇକି ବିଲେଇ ଅଲଗା ପ୍ରକାର ସ୍ୱାଗରେ ବୁଲୁଛି, ଅଲଗା ପ୍ରକାର ପୁରା। ଏ ଦେଖୁନାହାନ୍ତି ଶାଶୁ, ଶାଶୁ ବୋହୂ ଦେଖନ୍ତୁ, କିଏ କହିବେ ଶାଶୁ ବୋହୂ।
ଏଇଠି ମୋ ପିଇସି ଆଉ ଖୁଡ଼ିମାନେ ମିଶେଇକି ବିଲେଇର ଚୁଟି ବନ୍ଧେଇଛନ୍ତି। ଏଇ ଚୁଟିଟା ମୁଁ ବାନ୍ଧିଛି ବିଲେଇର, ତା କ୍ଲିପ୍ ବି ମୁଁ ଲଗେଇଛି, ତା ଶାଢ଼ୀ ବି ମୁଁ ସାଇଜ୍ କରିଛି। ଏସବୁ କାମ ବିଲେଇର ମୁଁ କରିଛି। ଏଇ ପିଇସି ମାନେ ଆଉ ଖୁଡ଼ି ମାନେ ମୋର ସବୁ କରେଇଲେ, ମୋତେ କାମ କରେଇଦେଲେ। କହିଲେ, ଆଜି ସେ ମେହେନ୍ଦି ଲଗେଇଛି, ତୁ କାମ କର। ମୁଁ କାମ କରିକି ବିଲେଇକୁ ଏମିତି ପୁରା ଚୁଟି ବାନ୍ଧିଦେଲି ଯେ ସେ ଆଉ ମାନେ ପୁରା ବିଲେଇରୁ ଏକାଥରେ ବିଲୁଆ ଦେଖାଗଲା। କ'ଣ କଲା ସେ? ଏଇଠି ବିଲେଇର, ମୋର, ଝିଅର ମିଶିକି ଆମ ଡାଡ଼ିଙ୍କ ସାଙ୍ଗରେ ଫଟୋ ଭିଡ଼ିଓ କଲୁ। ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆମ ସାଙ୍ଗରେ ଡାଡ଼ି ଭିଡ଼ିଓରେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମ ଡାଡ଼ିଙ୍କ ସାଙ୍ଗରେ ଆମେ ଭିଡ଼ିଓ ବନେଇଛୁ।
ଆଉ ଗୋଟେ ସାନୁ ସାଙ୍ଗରେ ବହୁତ ହେଇଯାଇଥିଲା।
ଏଇଠି ମୋ ସାନ ପିଇସି ଆଉ ସାନ ଖୁଡ଼ି ଛିଡ଼ା ହେଇଛନ୍ତି। ସବା ସାନ ଖୁଡ଼ି ଇଏ ଆଉ ସବା ସାନ ପିଇସି। ମୁଁ ତାଙ୍କୁ ଭିଡ଼ିଓ ପୁରା ଚାରିଆଡ଼େ ବୁଲି ବୁଲି ନେଇଗଲି, ପୁରା ସେ ଫୁଲ ଭିତରେ ତାଙ୍କୁ ପୁରା ହଜେଇ ଦେଇଥିଲି।
କଣ କରୁଛ?
ଏଇଠି ମୋ ଦି ଭାଇ ଆଇଲେ। ୟାଙ୍କର ଇନଷ୍ଟାଗ୍ରାମ ଆଇଡି ନା ଶୁଣିବେ, ଆପଣଙ୍କ ମୁଣ୍ଡ ଟିଣ ହେଇଯିବ। ଜଣଙ୍କ ନାଁ ଓଲ୍ଡ ସ୍କୁଲ ଲ୍ୟାଡ୍ ଆଉ ଜଣଙ୍କ ନାଁ ଭାଇରାଲ ପଣ୍ଡା। କ'ଣ କଲା ସେ କି ନା!
ଏଠି କେବଳ ମୋ ଗେଲି ନଣନ୍ଦ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ଇଏ ଭାଇରାଲ ପଣ୍ଡା, ସ୍କୁଲ ଲ୍ୟାବ୍ କ'ଣ,
ଓଲ୍ଡ ସ୍କୁଲ ଲ୍ୟାବ୍।
ଏ ଦି ଜଣ ଟିକେ ଟିକେ ଠିକଠାକ। ଆଉ ଇଏ ତ ପୁରା ଆମର ବିଲେଇର ସ୍ୱାମୀ, ଉଡଉଛନ୍ତି ଡ୍ୟାନ୍ସ କରିକି। କିନ୍ତୁ ମୋ ନଣନ୍ଦ ସବୁଠୁ ଭଲ ଡ୍ୟାନ୍ସ କରୁଛନ୍ତି ଏଥିରେ।
କ'ଣ କଲା ସେ ବିଲେଇ?
ଓଲ୍ଡ ସ୍କୁଲ ଲ୍ୟାବ୍ ନା?
ଓଲ୍ଡ ସ୍କୁଲ ଲ୍ୟାଡ୍ ଆମର ଦେଖନ୍ତୁ, ସେ ଯେଉଁ ଧଳା ପ୍ୟାଣ୍ଟ ପିନ୍ଧିଛି ସେ ତା ନାଁ ହେଉଛି ଓଲ୍ଡ ସ୍କୁଲ ଲ୍ୟାଡ୍।
ଆଉ ଭାଇରାଲ ପଣ୍ଡା।
ଆଉ ଯିଏ କଳା ପ୍ୟାଣ୍ଟ ପିନ୍ଧିଛି ସେ ହେଉଛି ଭାଇରାଲ ପଣ୍ଡା। ଦୁଇ ଜଣ ସେମ୍ କଲର୍ର କୁର୍ତ୍ତା ପିନ୍ଧିଛନ୍ତି। ଆଉ ଭଉଣୀ ଆମର ଇଏ, ଆମ ଭାଉଜ ଆସିଗଲେ ଗ୍ରୀନ୍ ସାର୍ଟରେ। ଆଉ ବିଲେଇ ବି ଆସିଗଲା। ବିଲେଇର କି ନାଚ ଓ!
ବିଲେଇ ଭଲ ନା।
सपने में मिलती है ओ कुड़ी मेरी, सपने में मिलती है। सारा दिन घूंघटे में बंद कुड़िया सी।
मेरे सपने में गिरता है सारा दिन सड़कों पर रिक्शे सा, सारा दिन सड़कों।
ଇଏ ଆମ ପିଇସି ଆଉ ପିଇସା। ଆଉ ଲାଷ୍ଟକୁ ସବୁ ଫଟୋ ସେସନ୍ ହେଉଛି, ସମସ୍ତେ ଏଇନା ଯିବା ଉପରେ ହେଲେଣି। ଏଇଠି ଲାଷ୍ଟକୁ ଆମ କଜିନ୍ସ ମାନଙ୍କର ସବୁ ଫଟୋ ସୁଟ୍ ହେଉଛି, ସମସ୍ତେ ଏକା ସାଙ୍ଗରେ ଅଛୁ। ଆଉ ଏଇଠି ଆମର ଫଟୋ ସୁଟ୍ ହେବ କଜିନ୍ସ ମାନଙ୍କର। ଆଉ ଏଇଟା ଫଟୋ ସୁଟ୍ ସରିଲା ପରେ ଆମେ ସବୁ ଯିବୁ ଖାଇବା ପାଇଁ। ଆଉ ଏ ଫଟୋଗ୍ରାଫର ଆସିକି ପୋଜ୍ ଦେଉଛି ସବୁ ଆମକୁ। ଆମେ ସବୁ ଷ୍ଟାଇଲ୍ ପୋଜ୍ ସବୁ ନେଉଛୁ।
ପୁରା ଷ୍ଟାଇଲ୍। ଆଉ ଭାଇ ଭଉଣୀ ମିଶିକି ସବୁ ଉଠଉଛନ୍ତି ଫଟୋ। ଆମେ ଆ ପରେ ଆସିବୁ ଆଉ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମର ଆଜିର ଏଇ ବ୍ଲଗ୍ଟି ଦେଖିଲେ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ମ୍ୟାରେଜ୍ ଫଙ୍କସନ୍ ଆଉ ସବୁର ପ୍ରୋଗ୍ରାମର ଆଉ ଗୋଟେ ବ୍ଲଗ୍ ବନେଇକି ଆମେ ପୋଷ୍ଟ କରିବୁ। Thank you so much for watching.